ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ତ ଆଜି ବଳରାମଙ୍କ ଜନ୍ମ। ତ ଚାଷୀ ଭାଇମାନଙ୍କର ଏକ ବଡ଼ ଦିନ, ଯେଉଁକି ଆଜି ଏଇ ସବୁ ହଳ ନଙ୍ଗଳ ସବୁ ପୂଜା କରାହେବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ହଳ ନଙ୍ଗଳ ପୂଜା କରାହେଉଛି, ଆଉ ଆମ ଗାଁର ଯେଉଁକି ସବୁ ସାହିରେ ଗହ୍ମା ଡିଆଁ ହେଉଛି, ଯେଉଁ ହାଣ୍ଡି ବାଡ଼ିଆ। ତ ଆପଣମାନଙ୍କୁ ଦେଖେଇବି କେମିତି ହାଣ୍ଡି ବାଡ଼ିଆ ପାଳୁଛନ୍ତି ଆମ ଗାଁରେ। ତ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଏବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଉ ତ ଏବେ ଦେଖନ୍ତୁ, ନଙ୍ଗଳ ଜୁଆଳି ମୋହି ଆଣି ଥୋଇ ଦେଇଛି। ତ ଏବେ ଯିବି ପାଣି ଆଣି ତାପରେ ଧୋଇବି, ତାପରେ ପୂଜା କରାହେବ। ତ ଏବେ ଯିବା ଆମେ ପାଣି ଆଣି, ବାଲ୍ଟି ଯିବା ପାଣି ଆଣିବା। ତ ଏବେ ମୁଁ ନଙ୍ଗଳ ଧୋଇ ଦେଇଛି, ଆହୁରି ଏତିକ କୋଡ଼ି ଟାଙ୍ଗିଆ କାତି ସବୁ ଅଛି ଧୋଇବା ପାଇଁ। ତ ଏବେ ଧୋଇ ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ତ ଏବେ ଦେଖନ୍ତୁ, ସବୁ ମୁଁ ଧୁଆ ଧୁଇ କରି ଥୋଇ ଦେଇଛି, ନଙ୍ଗଳ, ଜୁଆଳି, କାତି, ଟାଙ୍ଗିଆ ସବୁ କୋଡ଼ି ସବୁ ଅଛି। ଏବେ ଫୁଲ ଚନ୍ଦନ ଦେବା। ତ ଏବେ ଦେଖନ୍ତୁ, ସବୁ ପୂଜା ପାଇଁ ସାମାନ ଯୋଗାଡ଼ ହେଇଛି, ଯେଉଁକି ଏବେ ନେବା ଗୁହାଳେ ପୂଜା କରାହେବ। ଗୁହାଳ ପୂଜା ସରିଲେ ଘରେ କରାହେବ।
It's not a game, it's a rage thing.
ତ ଏବେ ଗୁହାଳେ ପୂଜା ହେଇଛି। ଏବେ ଦେଖନ୍ତୁ, ଘରେ ସବୁ ପୂଜା ପାଇଁ ଯୋଗାଡ଼ ଦେଇଛନ୍ତି। ତ ପୂଜା କରିବି ମୁଁ ଯୋଗୀ।
ତ ଏବେ ମୁଁ ଭୋଗ କରିବି, ଯେଉଁକି ଫୁଲ ଚନ୍ଦନ ସବୁ ତ ଦିଆ ହେଇଯାଇଛି। ତ ଏବେ ମୁଁ ପ୍ରଥମେ ଦୁଇ ଚାଉଳ ଦେବି, ତାପରେ ପାଣି ଚଳେଇବି ଭୋଗ। ତ ଏବେ ଭୋଗ କରିବା।
ହୋ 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 ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ। ମୋ ସୁନା ଭଉଣୀ, ଡରି ତୁ ଯିବୁନି, ମୋ ସୁନା ଭଉଣୀ, ଡରି ତୁ ଯିବୁନି, ଭାଇ ତୋର ଛାଇ ଭଳି ଅଛି ପାଖରେ। ହୋ ହୋ।
ତ ଏବେ ଦେଖନ୍ତୁ, ଆମ ଗାଁ ନୂଆ ସାହିରେ ଯେଉଁକି ଗମା ଡିଆଁ ହେଉଛି, ମୁଁ ଆସିଛି ଦେଖିବା ପାଇଁ। ଦେଖନ୍ତୁ, ସବୁ ଏବେ ହାଣ୍ଡି ବାଡ଼ିଆ ହେଉଛି। ତ ଇଏ ହେଉଛି ଆମ ସାହିର ହାଣ୍ଡି ବାଡ଼ିଆ, ଯେଉଁକି ସବୁ ଛୋଟ ଛୋଟ ପିଲାମାନେ ହାଣ୍ଡି ବାଡ଼ଉଛନ୍ତି।
ଏବେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ବଡ଼ ସାହିର ହାଣ୍ଡି ବାଡ଼ିଆ, ଯେଉଁକି ସବୁ ସାଇଡ଼ୁ ଭଲ ହୋଇଥିଲା ବଡ଼ ସାହିରେ। ସମସ୍ତେ ପହିଲା, ଆଉ କିଏ ରହିଲା? ଟିଙ୍ଗିଟା ପଡ଼ିଯିବ, କାଟିଦିଅ। ଏଇଟା ଦଉଛି ପରା ଲାଗୁଛି ରେ। ଆରେ ଏ ଅନୁଟା ଲାଗା ଅନୁଟା। ପୂଜା ହେଇଯାଇଛି, ନଙ୍ଗଳ ଜାଳି ସବୁ ଆଣିକି ଘରେ ଥୋଇ ଦେଇଛି। ତ ଏବେ ଗୋରୁକୁ ଝାଡ଼ିବା ଡାଳରେ। ଯେଉଁ ଗୋରୁକୁ ଝାଡ଼ିକି ହନା, ଗୋରୁ ମାନେ ମାସଟିଆ ଯେଉଁ ହଳ ବାନ୍ଧିକି ବିଲ ଚାଷ କରିଛନ୍ତି, ତ ତାଙ୍କେ ମଦୁରିଆ ହେଇକି ଅଛନ୍ତି। ତେଣୁକରି ଝାଡ଼ିଲେ ତାଙ୍କ ମଦୁରିଆ ଯିବ, ତେଣୁକରି ଝାଡ଼ା ହେଉଛି। ତ ଏବେ ମୁଁ ଝାଡ଼ିବି ଗୋରୁକୁ। ତ ଦେଖନ୍ତୁ, ମୁଁ ଘାସ କାଟିକି ଆଣିଛି, ଯେଉଁକି ଗୋରୁକୁ ଆଜି ଦେବି ଖାଇବେ। ତ ଭିଡ଼ିଓଟି ଏଇଠି ଏଣ୍ଡ ଅପ୍ କରିବା। ମୋର ବିଶ୍ୱାସ କି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ମୋ ଭିଡ଼ିଓଟି ଲାଇକ୍ କରିଦେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।